ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଆପଣମାନଙ୍କୁ ମୁଁ ଜଣାଇଥିଲି ଯେ ଆପଣଙ୍କର ଦେଖନ୍ତୁ ଆସନ୍ତାକାଲି ଭୁବନେଶ୍ୱର ଯେଉଁ ଯାତ୍ରା ଥିଲା ଏବଂ ଯେଉଁଥିରେ କି ମୁଁ ଆପଣଙ୍କୁ ଜଣାଇଥିଲି ଜେଟି ଷ୍ଟ୍ରାଇକ୍ ହେଇପାରେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ, OSSTET exam ହେଇପାରେ, ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ଫାଇନାଲି ଦେଖନ୍ତୁ ମୁଁ ପହଞ୍ଚିଛି ଏବଂ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବି, ତାପରେ ଭିଡ଼ିଓ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି। ତ କିଛି ପିଲା ଅଛନ୍ତି ଯେଉଁମାନେ କି ସବୁବେଳେ କଣ୍ଟେଣ୍ଟ କପି କରୁଛନ୍ତି, ସ୍କ୍ରିନସଟ୍ କରୁଛନ୍ତି ଏବଂ ଭିଡ଼ିଓ କରୁଛନ୍ତି। ପ୍ରଥମରୁ ଷ୍ଟ୍ରିକ୍ଟଲି କହୁଛି, ଆପଣମାନେ ସେମିତି କରନ୍ତୁ ନାହିଁ। ସ୍ପଟ୍ ଉପରକୁ ଯାଆନ୍ତୁ, ଯେଉଁ ସବୁ ସୋର୍ସରୁ ବି ଇନଫର୍ମେସନ୍ ମିଳୁଛି ଆପଣ ଆଣନ୍ତୁ, ତାପରେ ଭିଡ଼ିଓ କରନ୍ତୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଏଇଠି କହୁଛି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET, Odisha Secondary School Teacher Eligibility Test OSSTET exam ବିଷୟରେ ମୁଁ କହିବି। ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ୱିଥ୍ ମାର୍କ ରିଡ୍ୟୁସ୍ ବିଷୟରେ କହିବି। ଜୁନିୟର ଟିଚର ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲର ଯେଉଁ ରିକ୍ରୁଟମେଣ୍ଟ ଫାଇନାଲ ରେଜଲ୍ଟ ଆଜି ଆପଣମାନେ ଜାଣନ୍ତି, ଡେଲିଗେସନ୍ ଟିମ୍ ଯିବେ ଏବଂ ପିଇଟି ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର ପ୍ରି ଏକ୍ଜାମ୍। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ଚାଲିଛି ବା ଜେଟିସି ରିକ୍ରୁଟମେଣ୍ଟର ଯେଉଁ ଆପଣଙ୍କର ପାଇଁ ଆନ୍ଦୋଳନ ଚାଲିଛି, ଯେଉଁମାନେ କଟକ ଭୁବନେଶ୍ୱର ପିଲାମାନେ ଅଛନ୍ତି ଆପଣମାନେ ଯାଆନ୍ତୁ, ଏବେ ମଧ୍ୟ ସମୟ ଅଛନ୍ତି, ସମସ୍ତେ ଆସନ୍ତୁ, ଆମେ ସମସ୍ତେ ମିଶିବା। ଯେତେ ଆପଣମାନେ ମାସ୍ ପିଲା ଆସିବେ ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ। ବହୁତ ସମୟ ଅଛି ଆଜ୍ଞା, କାରଣ ଡେଲିଗେସନ୍ ଟିମ୍ ଯିବା ପାଇଁ ପାଖାପାଖି 12ଟା, 1, 2ଟା ପର୍ଯ୍ୟନ୍ତ ଯାହାକି ସମୟ ହେଇଥାଏ। ତେଣୁ ଏବେ ବି ମର୍ଣ୍ଣିଂରେ ସମୟ ଅଛି, ଯଦି ଆପଣମାନେ 10 10 ପିଲା ବି ଯଦି ଆସୁଛନ୍ତି ତାହେଲେ ବହୁତ ଲାଭ ହେବ, ଆପଣମାନେ ଆସନ୍ତୁ। ତାପରେ ଆପଣମାନଙ୍କ ପାଇଁ ଦ୍ୱିତୀୟ କଥା ଆପଣଙ୍କୁ କହିବି, ଦେଖନ୍ତୁ ବହୁତ ସାରା କାମ ପରେ ଯଦି ସମୟ ମିଳୁଛି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଏଇଠି କହିବି, Board of Secondary Education Cuttack ବା ବିଏସ୍ସି କଟକ ମୁଁ ଯଦି ଯାଉଛି ତାହେଲେ ଆପଣଙ୍କୁ OTET OSSTET exam date ଆଉ ଏସ୍ ଓଟିଇଟିର ମାର୍କ ରିଡ୍ୟୁସ୍ ପୁରା ଡିଟେଲ୍ସରେ କହିବି, ଠିକ୍ ଅଛି। ବାକି କିଛି ପିଲା କହିବେ ଯେ ସାର୍ ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ କହୁଛି ବହୁତ ସାରା କାମ ଭିତରେ ମଧ୍ୟ ଯିବା ସମ୍ଭବ ନୁହେଁ, ତଥାପି ମୁଁ ଚେଷ୍ଟା କରିବି ଏବଂ ଯଦି ନ ହେଉଛି 18 ତାରିଖରେ ଆପଣଙ୍କୁ ଗୋଟିଏ କନଫର୍ମ ଡେଟ୍ ମୁଁ ଦେବି ଏବଂ ଯେଉଁଥିରେ ଯେଉଁ ସୋର୍ସରୁ ବି ଇନଫର୍ମେସନ୍ ପାଇବି ଆପଣଙ୍କୁ ୱିଥ୍ ପ୍ରପର୍ ଯାହାକି ଅଥେଣ୍ଟିକ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ତେଣୁ ତାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ, ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତଥାପି ମୁଁ ଆଜି ଚେଷ୍ଟା କରିବି ଯିବା ପାଇଁ ଏବଂ ଆପଣମାନଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ଆଜି ଗୋଟିଏ ଦେବି। ବାକି ଆଜି ଆପଣଙ୍କୁ କହୁଛି ଅଫିସିଆଲ ଯାହା ବି ମୁଁ ସବୁବେଳେ ଦେଖିଥିବେ ଲେଟର୍ ସହିତ ଭିଡ଼ିଓ ଆଣେ, ଅଫିସିଆଲ ଭିଡ଼ିଓ ଆଜି ମୁଁ ଦେଇପାରିବି ନାହିଁ ନଏଜ୍ ପାଇଁ। ଏବଂ ଭୁବନେଶ୍ୱର ଆପଣମାନେ ଦେଖିବେ ଯେଉଁ ଜାଗାରେ ଷ୍ଟ୍ରାଇକ୍ ହୁଏ ସେଠି ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ବହୁତ ରୁହେ ଏବଂ ଆପଣଙ୍କର ନେଟୱାର୍କ ଇସ୍ୟୁ ବହୁତ ରୁହେ, ଲାଇଭ୍ କରିବା ବି ସମ୍ଭବ ହୁଏନି, ଲାଇଭ୍ ପୁରା କ୍ଲିୟର ଭିଡ଼ିଓ ଆସେ ନାହିଁ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସବୁ PDF file ଦେଇଦେବି ଏବଂ ଆପଣଙ୍କୁ କହୁଛି ଯେ ଆପଣଙ୍କର କେବଳ କିଛି ଭିଡ଼ିଓ ଆପଣଙ୍କୁ ଆଜି ମୁଁ ପ୍ରୋଭାଇଡ଼ କରିବି। ଦ୍ୱିତୀୟ କଥା, ଦ୍ୱିତୀୟରେ ଆପଣମାନଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଯେଉଁମାନେ କହୁଥିଲେ ଯେ ପିଇଟି ହିନ୍ଦୀ ସାଂସ୍କ୍ରିଟର ପ୍ରି ଏକ୍ଜାମ୍ ହେବ ନା ନାହିଁ, ମୁଁ ଆଜି ବୁଝିବା ପାଇଁ ଚେଷ୍ଟା କରିବି। ପୂର୍ବରୁ ମଧ୍ୟ ପିଲାମାନେ ଯାଇଛନ୍ତି ପ୍ରି ଏକ୍ଜାମ୍ ହେବ ନା ନାହିଁ ବୁଝିବା ପାଇଁ, କିନ୍ତୁ ଯିଏ ଅଛନ୍ତି ଚେୟାରପର୍ସନ୍ ଅଭୟ ସାର୍, ସିଏ ସେମାନଙ୍କୁ ଭେଟି ନାହାନ୍ତି, କିନ୍ତୁ ମୁଁ ଚେଷ୍ଟା କରିବି ଭେଟିବା ପାଇଁ ଏବଂ ଯଦି କିଛି ବି ବୁଝି ଜାଣିପାରୁଛି ତାହେଲେ ଆପଣମାନଙ୍କୁ ଜଣାଇବି ଏବଂ ତା ପ୍ରମାଣ ମଧ୍ୟ ମୋ ପାଖରେ ରହିବ, ମୁଁ ଆପଣଙ୍କୁ ପ୍ରମାଣ ଦେବି, ଠିକ୍ ଅଛି। ଦ୍ୱିତୀୟ କଥା ରହୁଛି ଆପଣଙ୍କର କ'ଣ ନା ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଇଟି ପ୍ରି କଥା କହିଲି, OTET OSSTET exam date ବିଷୟରେ ମଧ୍ୟ ମୁଁ କାଲି କ୍ଲିୟର କଟ୍ ଇନଫର୍ମେସନ୍ ଦେବି। ଯଦି ନ ଭେଟୁଛି ତାହେଲେ 18 ତାରିଖ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଦେଇଦେବି। ଜେଟି ଷ୍ଟ୍ରାଇକ୍ର ପୁରା ଅପଡେଟ୍ ଆପଣମାନେ ଆଜି ସବୁକିଛି ପାଇପାରିବେ। ଏହା ବ୍ୟତୀତ ଜାଣନ୍ତି ଆପଣଙ୍କର ସବୁ ବିଭାଗରେ ପ୍ରାୟତଃ ସମସ୍ତେ ଆନ୍ଦୋଳନ କରୁଛନ୍ତି, ଆଶା ହୋଇପାରନ୍ତି, ଅଙ୍ଗନବାଡ଼ି କର୍ମୀ ହୋଇପାରନ୍ତି, ସମସ୍ତଙ୍କର ଆନ୍ଦୋଳନର ଚିତ୍ର ମୁଁ ଆପଣମାନଙ୍କୁ ଦେବି। ତେବେ ଗୋଟିଏ କଥା କହିବି, ସବୁବେଳେ ଯେମିତି ସ୍ପଟ୍ ଉପରକୁ ଯାଉଛି, ଇନଫର୍ମେସନ୍ କଲେକ୍ଟ କରୁଛି, ଆପଣମାନେ ଦେଖିଥିବେ ବିଗତ ଦିନରେ ଆପଣଙ୍କର ପ୍ରି ଆଉ ମେନ୍ ଏକ୍ଜାମ୍ କଥା ହେଇପାରେ, ଆପଣଙ୍କର ବିଏସ୍ସି ଗସ୍ତ କରି ଆପଣଙ୍କର ଏକ୍ଜାମ୍ର ଯେଉଁ ନୋଟିଫିକେସନ୍ ଡେଟ୍ ହେଇପାରେ, ସବୁକିଛି ଠିକ୍ ଅଛି, ସବୁକିଛି ମୁଁ ଆପଣଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ନିଜେ ଯାଉଛି, ଗସ୍ତ କରୁଛି, ତାପରେ ଇନଫର୍ମେସନ୍ କଲେକ୍ଟ କରି ଆପଣମାନଙ୍କୁ ଯେମିତି ଦେଉଛି ଦେବି। ଏବଂ ସବୁଠାରୁ ବଡ଼ କଥା ଆପଣମାନେ ଦେଖିଥିବେ, କେବଳ କଥାରେ କହିଲେ ହୁଏନି, official resolution, official letter, official PDF file ସହିତ ଭିଡ଼ିଓ ଆଣିବା ପାଇଁ ପଡ଼େ। ତେଣୁ ମୁଁ ସବୁବେଳେ ଅଫିସିଆଲ ଲେଟର୍ ସହିତ ଭିଡ଼ିଓ ହିଁ ଆପଣମାନଙ୍କୁ ଦିଏ, ଦେଖିଥିବେ। ତ ବଡ଼ କଥା, ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ବନ୍ଧୁମାନେ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।